ମୋ ଲେଖାଟିର ଶୀର୍ଷକ ସ୍ମୃତି ତ ନୁହଁଇ କେବେ ଫିଙ୍ଗିବାର। ପ୍ରଭୁ ଜଗନ୍ନାଥ ସର୍ବକାରଣର କାରଣ, ଅଗତିର ଗତି, ବ୍ରହ୍ମାଣ୍ଡ ଠାକୁର। ସମଗ୍ର ଜୀବଜଗତ ତାଙ୍କରି ଆୟତ୍ତାଧୀନ, ତେଣୁ ସେ ଜଗନ୍ନାଥ। ସବୁର ସମାହାର ସିଏ। ଯେମିତି ସବୁ ରଙ୍ଗ ମିଶିଗଲେ କଳା ରଙ୍ଗ ହୋଇଯାଏ, ସେ ସେଇ କଳାର ଠାକୁର, ସବୁ କଳାର ସମାହାର। ଯିଏ କଳା ଦେଇପାରନ୍ତି ଏବଂ କଳାକୁ ମଧ୍ୟ ସିଏ ହରଣ କରିପାରନ୍ତି, ସର୍ବୋପରି ଲୋକଙ୍କୁ ବି କବଳିତ କରିପାରନ୍ତି। କଳିଯୁଗରେ ଦାରବ୍ୟୟ ଲୀଳା ଭିତରେ ସେ ପ୍ରକଟିତ। ଆପଣାର ମଣିଷଟି ଭଳି ମନର କଥା ଶୁଣନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି ଏବଂ ଘନଘୋର ମେଘ ଅନ୍ଧାର ରାତିରେ ଚେନାଏ ବିଜୁଳି ଆଲୁଅ ପରି ସମଗ୍ର ସତ୍ତାକୁ ଦୋହଲାଇ ଦେଇ ପୁଣି ଅଦୃଶ୍ୟ ହୋଇଯାଆନ୍ତି। କୂଳ କିନାରା କିଛି ମିଳେ ନାହିଁ। ଖରା ଛାଇ ଖେଳ ଭଳି ତାଙ୍କ ଲୀଳା ଖେଳା। ଭାବି ବସିଲେ କେମିତି କେମିତି ଲାଗେ, ଡାକିଲେ ଓ କରନ୍ତି। କାଠର ଠାକୁର ପାଲଟି ଯାଆନ୍ତି ଜୀବନ୍ତ ଠାକୁର। ସେଇ ଠାକୁରଙ୍କ କରୁଣାରୁ କାଣିଚାଏ ଯାହା ମୋ ପାଇଁ ବିଶେଷ ଅନୁଭୂତି ପାଲଟି ଯାଇଛି। 2015 ମହାକାଳ ଚିତ୍ରପଟରେ ଏକ ସ୍ମରଣୀୟ ବର୍ଷ। ଦୀର୍ଘ 19 ବର୍ଷ ପରେ ମଳମାସ ଯୋଡ଼ା ଆଷାଢ଼। ଏବର୍ଷ ହେବ ଶ୍ରୀ ବିଗ୍ରହଙ୍କର ନବକଳେବର। ଏଥିପାଇଁ ଚାରିଆଡ଼େ ଭିନ୍ନ ବାସ୍ନା, ନବ ଉନ୍ମାଦନା। ଗତ 1996 ମସିହାରେ ଶ୍ରୀ ବିଗ୍ରହଙ୍କର ନବକଳେବର ହୋଇଥିଲା। ମୋର ସ୍ପଷ୍ଟ ମନେ ଅଛି, ସେହି ବର୍ଷ ଶ୍ରୀକ୍ଷେତ୍ର ଧାମରେ ଶ୍ରୀଗୁଣ୍ଡିଚା ଯାତ ଦେଖିବା ପାଇଁ ମନ ବ୍ୟାକୁଳ ହୋଇ ଉଠିଲା। ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଧାମରେ କେବେ ରଥଯାତ୍ରା ଦେଖିନଥିଲି। ବିଂଶ ଶତାବ୍ଦୀର ଶ୍ରୀ ବିଗ୍ରହମାନଙ୍କର ଶେଷ ନବକଳେବରର ପ୍ରଥମ ରଥଯାତ୍ରା। ପୁରୀ ଯିବା ପାଇଁ ମନ ଉଚ୍ଛନ୍ନ ହେଲା। ଏବେ ଅନୁଭବ କରୁଛି, ସେ ଉଚ୍ଛନ୍ନ ଭାବ ଭିତରେ କାଳିଆର ହିଁ ଅନୁଗ୍ରହ ଥିଲା। ସବୁ ଚେତନା ଭିତରେ ସିଏ ସ୍ୱରାଏ ଝଲକ। ତା ଅନୁଗ୍ରହ ନଥିଲେ, ତା ଡୋରି ନ ଲାଗିଲେ ମୋ ଭିତରେ ସେ ଉଚ୍ଛନ୍ନ ଭାବ ଆସିଥାନ୍ତା କେଉଁଠୁ? ଯିବା ପାଇଁ ମନକୁ ସ୍ଥିର କରିନେଲି, କିନ୍ତୁ ମୋର ଏକମାତ୍ର ପୁଅ ମାନସ ସାଙ୍ଗରେ ଯିବା ପାଇଁ ଜିଦ୍ ଧରିଲା। ସେତେବେଳେ ତା ବୟସ 12 ପୁରି 13 ଚାଲୁଥାଏ। ମୁଁ ସପରିବାର ରହୁଥାଏ ମୋର କର୍ମକ୍ଷେତ୍ର ସେତେବେଳର ଅବିଭକ୍ତ ବିହାର ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲା ଅନ୍ତର୍ଗତ ମେଘାତପୁରରେ। ସିଂହଭୂମିରୁ ଶ୍ରୀକ୍ଷେତ୍ରର ସିଂହଦ୍ୱାର କେତେ ବାଟ ଆଖି ପାଉନଥାଏ। ଛୋଟ ପିଲାଟିକୁ ଧରି ଏତେ ବାଟ ଯିବି, ଭଲ ମନ୍ଦରେ ସାହା ପାଇଁ ସାଙ୍ଗରେ ଆଉ କେହି ନାହାନ୍ତି। ସହଜେ ନବକଳେବର ପୁଣି ରଥଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିବ। ଏକା ଥିଲେ କିଛି ଭୟ ନାହିଁ, ସାଙ୍ଗରେ ଛୋଟ ପିଲା। ଏମିତି ଅସ୍ତବ୍ୟସ୍ତ ହେଉଥିଲା ବେଳେ ମୋ ସହଧର୍ମିଣୀ ମୋତେ ସାହସ ଦେଇ କହିଲେ, ଠାକୁରଙ୍କ ପାଖକୁ ଯାଉଛ, ଏତେ ଆଗପଛ ହେଉଛ କାହିଁକି? ସେଇ ଠାକୁର ସାହା ହେବେ, ଛୁଆଟା ବାହାରିଛି, ସାଙ୍ଗରେ ନେଇଯା। ସେତେବେଳେ ଏଇ କଥାକୁ ଠିକ୍ ଭାବେ ବୁଝିପାରି ନଥିଲି, ବରଂ ପ୍ରତିକ୍ରିୟା ପ୍ରକାଶ କରି କହିଥିଲି, ପୁରୀ ରଥଯାତ୍ରା ମୀନା ବଜାର ମେଳା ନୁହେଁ ଯେ ସାଙ୍ଗରେ ଧରି ବୁଲେଇ ଆଣିବି। ଯାହା ହେଉ, ଶେଷରେ ରଥଯାତ୍ରାର 2 ଦିନ ପୂର୍ବରୁ ପୁଅକୁ ସାଙ୍ଗରେ ଧରି ବାହାରିଲି। ରାସ୍ତା ସାରା ଗାଡ଼ି ଭିତରେ ପୁଅ ପାଇଁ ଗୋଟେ ଡର ଡର ଭାବ ମୋତେ କାବୁ କରି ରଖିଥାଏ। ଅକସ୍ମାତ ଗାଡ଼ି ଜାତୀୟ ରାଜପଥରେ ଅଟକି ରହିଲା। କୌଣସି ଦୁର୍ଘଟଣା ଯୋଗୁଁ ଦୀର୍ଘ 2 ମାଇଲ ଧରି ଗାଡ଼ି ଅଟକି ରହିଥାଏ। ମନ ଏକ ପ୍ରକାର ବିଚଳିତ ହେଲା। ଆଗକୁ କିମ୍ବା ପଛକୁ ଫେରିବାର କିଛି ଉପାୟ ନଥିଲା। ଆମ ଗାଡ଼ିର ଆଗ ପଛରେ ଶହ ଶହ ଗାଡ଼ି ଠିଆ ହୋଇ ରହିଥାଏ। ଏ ପରିସ୍ଥିତିରେ ମନରେ ସରାଗ ରହିଲା ନାହିଁ। ଶ୍ରୀ ବିଗ୍ରହଙ୍କର ନବକଳେବର ରୂପ ଦର୍ଶନ କରିବାର ସେ ବ୍ୟାକୁଳତା ମୋ ଭିତରୁ ଉଭେଇଗଲା। ଉପାୟ ଶୂନ୍ୟ ହୋଇ ଗାଡ଼ିରେ ବସି ରହିଥାଏ। ପ୍ରାୟ 2 ଘଣ୍ଟା ଅଟକି ରହିବା ପରେ ଗାଡ଼ି ଚାଲିବା ଆରମ୍ଭ ହେଲା। ସନ୍ଧ୍ୟା ସୁଦ୍ଧା କଟକରେ ଜନୈକ ବନ୍ଧୁଙ୍କ ଘରେ ପହଞ୍ଚିଲି। ପୁଅକୁ ନେଇ ନିଜର ଅସହାୟତା ଏବଂ ଆସିବା ବେଳେ ରାସ୍ତାରେ ସମସ୍ତ ଅସୁବିଧା ତାଙ୍କୁ ଜଣେଇଲି। ସାଙ୍ଗରେ ପୁରୀ ଯିବା ପାଇଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ଭରସା ଦେଇ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ପରଦିନ ରଥଯାତ୍ରା, ଆମେ ଆସନ୍ତାକାଲି ଏଠାରୁ ଯାଇ ପୁରୀରେ ମୋର ଜଣେ ବନ୍ଧୁଙ୍କ ଘରେ ରହିଯିବା। ପହଣ୍ଡି ବିଜେ ଏବଂ ରଥଟଣା ଦେଖି ଲେଉଟି ଆସିବା। ମନ ବହୁତ ହାଲୁକା ହୋଇଗଲା। ତା ପରଦିନ ବାହାରି ସନ୍ଧ୍ୟା ସୁଦ୍ଧା ପୁରୀରେ ପହଞ୍ଚିଗଲୁ।
ତା ପରଦିନ ରଥଯାତ୍ରା, ପ୍ରବଳ ଲୋକ ସମାଗମ। ସାଙ୍ଗରେ ଯାଇଥିବା ବନ୍ଧୁ ଜଣଙ୍କ ପୁରୀରେ ରହୁଥିବା ତାଙ୍କ ବନ୍ଧୁଙ୍କ ଘରକୁ ଯିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। ରାତି ପାହିଲେ ରଥଯାତ୍ରା। ରାତିରେ ରହିବା ପାଇଁ ହୋଟେଲ, ଲଜ୍ ଆଦିରେ ସ୍ଥାନ ମିଳିବ, ଏହା ଆମ ପାଇଁ ହାସ୍ୟାସ୍ପଦ ମନେ ହେଲା। କାରଣ ରଥଯାତ୍ରା ପାଇଁ ମାସେ 15 ଦିନ ଆଗରୁ ହୋଟେଲ, ଧର୍ମଶାଳା ଆଦିରେ ସ୍ଥାନ ସଂରକ୍ଷିତ ହୋଇସାରିଥାଏ। ଉପାୟ ଶୂନ୍ୟ ହୋଇ ସମୁଦ୍ର କୂଳରେ ବୁଲୁ ବୁଲୁ ପ୍ରଶାସନ ତରଫରୁ ଯାତ୍ରୀମାନଙ୍କ ପାଇଁ ତିଆରି ହୋଇଥିବା ବିରାଟ ଅସ୍ଥାୟୀ ଯାତ୍ରୀ ନିବାସ ଉପରେ ଦୃଷ୍ଟି ପଡ଼ିଲା। ସେଠାରେ ଦେଖିଲୁ ଦଳ ଦଳ ହୋଇ ଯାତ୍ରୀମାନେ ଜାଗା ଆବୋରି ନେଉଛନ୍ତି। ଆମେ ମଧ୍ୟ ନିଜର ଜାଗା ଆବୋରି ନେଇ ରାତିଟି ସେଠାରେ କଟାଇଲୁ। ମନ୍ଦିର ବେଢ଼ା ଭିତରେ ପ୍ରବେଶ କରି ପହଣ୍ଡି ବିଜେ ଦେଖିବା ପାଇଁ ଟିକେଟ ପୂର୍ବରୁ କରିନେଇଥିଲୁ। ସକାଳ 4ଟାରୁ ସମୁଦ୍ର କୂଳରେ ନିର୍ମିତ ହୋଇଥିବା ଅସ୍ଥାୟୀ ଶୌଚାଳୟରେ ନିଜ ନିଜର ନିତ୍ୟକର୍ମ ସାରି ପହଣ୍ଡି ବିଜେ ଦର୍ଶନ ପାଇଁ ମନ୍ଦିରର ଦକ୍ଷିଣ ଦ୍ୱାର ଧାଡ଼ିରେ ଠିଆ ହେଲୁ। ମୋତେ ଲାଗୁଥାଏ ଆମେ ପ୍ରାୟ 1000 ପାଖାପାଖି ଲୋକଙ୍କ ପଛରେ ଠିଆ ହେଉଛୁ। ନିର୍ଦ୍ଦିଷ୍ଟ ସମୟରେ ଦ୍ୱାର ଫିଟିବ ଏବଂ ଯାତ୍ରୀମାନଙ୍କୁ ଧୀରେ ଧୀରେ ପ୍ରବେଶ କରିବାକୁ ଦିଆଯିବ। ପ୍ରାୟ 4 ଘଣ୍ଟା କାଳ ଧାଡ଼ିରେ ଠିଆ ହେବାକୁ ପଡ଼ିଲା। ଏ କଷ୍ଟ ତ ଆମେ ଦୁଇ ଜଣ ବୟସ୍କ ଲୋକଙ୍କୁ ବାଧିଲା ନାହିଁ, କିନ୍ତୁ ସାଙ୍ଗରେ ଥିବା ପୁଅଟି ପାଇଁ ମୁଁ ବ୍ୟସ୍ତ ହେଉଥାଏ। ସକାଳ ପହରୁ ତା ପେଟରେ କିଛି ପଡ଼ିନାହିଁ। ଧାଡ଼ିରୁ ବାହାରକୁ ଯାଇ ଜଳଖିଆ କରିବା ମଧ୍ୟ ସମ୍ଭବ ନୁହେଁ। ସମସ୍ତଙ୍କର ଉତ୍କଣ୍ଠା କେତେବେଳେ ଦ୍ୱାର ଫିଟିବ। ମୁଁ ଅନୁଭବ କରୁଥିଲି, ନିଜ ବୟସ ଅନୁପାତରେ ପୁଅ ମୋର ଏ ଲୋକାରଣ୍ୟ ଦେଖି ବିସ୍ମିତ ହୋଇଯାଉଥିଲା କିମ୍ବା ଭୟ ପାଉଥିଲା। ସେ ବହୁତ ଚଞ୍ଚଳ ସ୍ୱଭାବର, ଚୁପଚାପ ରହିପାରେ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଭୋକ ପେଟରେ ଲମ୍ବା ଧାଡ଼ିରେ ଠିଆ ହେବାର କଷ୍ଟକୁ ସେ କେମିତି ଆଦରି ନେଉଥିଲା। ନିଜ ପାଇଁ ଯେତେ ନୁହେଁ, ତା ପାଇଁ ମୋ ବ୍ୟସ୍ତତା ବଢ଼ି ବଢ଼ି ଯାଉଥାଏ। ମନ ସ୍ଥିର ରହୁନଥାଏ। ଶ୍ରୀ ବିଗ୍ରହଙ୍କ ନବକଳେବର ଦର୍ଶନ ପାଇଁ ମନରେ ଯେଉଁ ଆବେଗ ରହିବା କଥା, ତାହା ବ୍ୟାହତ ହେଉଥାଏ। ପୁଅର ଦେହ ଯେମିତି ଅସୁସ୍ଥ ନ ହୁଏ ଏବଂ ଭଲରେ ଭଲରେ ଆମେ ଯେମିତି ଶ୍ରୀଜୀଉଙ୍କୁ ଦର୍ଶନ କରିବୁ, ଏହି କଥା ମୁଁ ଭାବି ହେଉଥାଏ। ପ୍ରତୀକ୍ଷାର ଅନ୍ତ ହେଲା। ଦ୍ୱାର ଫିଟିବା ପରେ ଧାଡ଼ିରେ ଥିବା ଲୋକମାନେ ଚଳଚଞ୍ଚଳ ହୋଇପଡ଼ିଲେ। ଲୋକମାନେ ଧୀରେ ଧୀରେ ଆଗକୁ ବଢ଼ିଲେ। ଏହି ସମୟରେ ମୋ ଦୃଷ୍ଟି ପଡ଼ିଲା ମୋ ପଛରେ ଠିଆ ହୋଇଥିବା ଦୁଇ ଜଣ ଯୁବକଙ୍କ ଉପରେ। ସେମାନେ ଅତି ନିରୀହ ଏବଂ ଗାଉଁଲି ଭଳି ଲାଗୁଥାନ୍ତି। ମୁଁ ସେମାନଙ୍କୁ ପଚାରି ବୁଝିଲି, ସେମାନଙ୍କର ଘର ଘଟଗାଁ, ଯାହା ତାରିଣୀ ପୀଠ ସେଇ ପାଖାପାଖି। 4 ଦିନ ହେଲା ଘରୁ ବାହାରିଲେଣି, ଗଲାକାଲି ଏଠାରେ ପହଞ୍ଚିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଘଟଗାଁରୁ ପୁରୀ ବସରେ ଆସିଲେ ଗୋଟିଏ ଦିନ ବି ଲାଗିବ ନାହିଁ, ତୁମେ 4 ଦିନ ହେଲା ଘରୁ ବାହାରିଛ? ଆମେ ଆଜ୍ଞା ସାଇକେଲରେ ଆସିଛୁ। ଆଶ୍ଚର୍ଯ୍ୟ ବିସ୍ମୟରେ ସେ ଦୁଇ ଜଣଙ୍କୁ ମୁଁ ଚାହିଁ ରହିଲି। ଧାଡ଼ି ଆଗକୁ ଆଗକୁ ବଢ଼ୁଥାଏ। ସେମାନଙ୍କ କଥା ଜାଣିବା ପାଇଁ ମୋର ମଧ୍ୟ ଆଗ୍ରହ ବଢ଼ି ଚାଲିଥାଏ। ଆମ୍ଭମାନଙ୍କର କଥାବାର୍ତ୍ତା ବାପି ଆଗ୍ରହର ସହ ଶୁଣୁଥାଏ। ମୁଁ ଲକ୍ଷ୍ୟ କଲି, ଧାଡ଼ିରେ ଠିଆ ହେବାର କ୍ଳାନ୍ତି ଏବଂ ଭୋକରେ ଆଉଟ ପାଉଟ ହେବାର କଷ୍ଟକୁ ସେ ଭୁଲିଗଲାଣି। ଲମ୍ବା ଧାଡ଼ି ଆଗକୁ ଆଗକୁ ଧୀରେ ଧୀରେ ବଢ଼ୁଥିବା ବେଳେ ସେମାନଙ୍କ ସହ ମୋର କଥାବାର୍ତ୍ତା ଜାରି ରହିଥାଏ। ଅତି ବେଶୀରେ ସେମାନଙ୍କର ବୟସ 17 କି 18 ବର୍ଷ ହେବ। ଗୋଟିଏ ସାଇକେଲରେ ଦୁଇ ଜଣ ଯାକ ଆସିଛନ୍ତି। ଜଣେ ଥକି ପଡ଼ିଲେ ଆଉ ଜଣେ ସାଇକେଲ ଚଳାଏ। ରାତିରେ ରାସ୍ତା କଡ଼ରେ ଥିବା କୌଣସି ଦୋକାନ ବାରଣ୍ଡାରେ ବିଶ୍ରାମ ନିଅନ୍ତି। ରାସ୍ତା ପାଖରେ ଥିବା ନଦୀ ନାଳରେ ଗାଧୁଆ ପାଧୁଆ କରିନିଅନ୍ତି। ଘରୁ ଆଣିଥିବା ଚୁଡ଼ାମୁଢ଼ିରେ ଜଳଖିଆ ହୋଇଯାଏ। କେବଳ ଦିନ ଓ ରାତି ଖାଇବାଟା ରାସ୍ତାକଡ଼ ଝୁମ୍ପୁଡ଼ି ହୋଟେଲରୁ ଖାଇ ନିଅନ୍ତି। ମୁଁ ତାଙ୍କୁ ପଚାରିଲି, ଆଗରୁ କେବେ ପୁରୀ ଆସିଥିଲ ନା ଏ ବର୍ଷ ନୂଆ ଆସିଛ? ଆଜ୍ଞା, ଗଲା ବର୍ଷ ରଥଯାତ୍ରା ଦେଖିବୁ ବୋଲି ବଡ଼ ପିଲାମାନଙ୍କ ସହିତ ଆମେ ଦୁଇ ଜଣ ଏମିତି ସାଇକେଲରେ ଆସିଥିଲୁ। ଏ ବର୍ଷ ବଡ଼ ପିଲାମାନେ କେହି ସାଙ୍ଗ ଦେଲେ ନାହିଁ, ଆମେ ଦୁଇ ଜଣ ଆସିଲୁ। ସେମାନଙ୍କ କଥା ଶୁଣି ମୋ ଆଖି ଲୁହ ଛଳଛଳ ହୋଇଗଲା। ସେମାନଙ୍କ ଆଗ୍ରହ ଏବଂ ଇଚ୍ଛାଶକ୍ତି ପାଖରେ ମୋ ଚିନ୍ତା ଚେତନା କେତେ ଛୋଟ। ଶ୍ରୀକ୍ଷେତ୍ର ଧାମକୁ ଆସି ମୋ ପୁଅଟିର ସୁରକ୍ଷା ପାଇଁ ମୁଁ କେତେ ବ୍ୟସ୍ତ ହୋଇପଡ଼ୁଛି, ଅଥଚ ସେମାନଙ୍କର ସୁରକ୍ଷା ନେଇଛି କିଏ? ଏବେ ମୋର ଚେତା ଫେରିଲା। ଆସିଲା ବେଳେ ମୋ ସହଧର୍ମିଣୀ କହୁଥିଲେ, ଠାକୁରଙ୍କ ପାଖକୁ ଯାଉଛ, ଏତେ ଆଗ ପଛ ହେଉଛ, ସେ ଠାକୁର ସାହା ହେବେ। ସେଇ ସହଜ ସରଳ ଭାବର ଅଭାବ ଥିଲା ମୋ ପାଖରେ।
ଯେଉଁ ବିଶ୍ୱାସ ଟିକକୁ ଜାବୁଡ଼ି ଧରି ପିଲା ଦୁଇଟି ସୁଦୂର ଘଟଗାଁରୁ ପୁରୀ ପର୍ଯ୍ୟନ୍ତ ସାଇକେଲରେ ଆସିଛନ୍ତି, ସେହି ବିଶ୍ୱାସରୁ କାଣିଚାଏ ବି ନଥିଲା ମୋ ପାଖରେ। ନୀଳଚକ୍ର ଆଡ଼େ ଚାହିଁ ଦୁଇ ହାତ ଉପରକୁ ଉଠାଇ ସବୁକିଛି ସମର୍ପି ଦେଲି ସେଇ ଜଗତ କର୍ତ୍ତାଙ୍କୁ। ଦେହ ମନ ଖୁବ୍ ଉଚ୍ଛ୍ୱାସ ହୋଇଗଲା। ଧାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଥାଏ। ଦକ୍ଷିଣ ଦ୍ୱାର ପାଖାପାଖି ପହଞ୍ଚି ଗଲୁଣି। ଲକ୍ଷ୍ୟ କଲି, ଦ୍ୱାର ପାଖରେ ଥିବା ପୁଲିସ କର୍ମଚାରୀମାନେ ଯାତ୍ରୀମାନଙ୍କ ପାଖରେ ଥିବା ବ୍ୟାଗ୍ ଆଦିକୁ ଭିତରକୁ ଛାଡ଼ୁନାହାନ୍ତି। ସେ ପିଲା ଦୁଇଟି ବଡ଼ ବ୍ୟସ୍ତ ହୋଇ ପଡ଼ିଲେ, କାରଣ ସେମାନେ ଦୁଇଟି କପଡ଼ା ବ୍ୟାଗ୍ ହାତରେ ଓହଳେଇଥାନ୍ତି। ମୁଁ ସେମାନଙ୍କୁ ପଚାରିଲି, ବ୍ୟାଗରେ କ'ଣ ରଖିଛ? ଆମ କପଡ଼ା ଏବଂ ଘରକୁ ନେବା ପାଇଁ ଠାକୁରଙ୍କ ଭୋଗ ରଖିଛୁ। ଅକସ୍ମାତ୍ ସେଇ ଖୋଲା ବ୍ୟାଗ୍ ଉପରେ ମୋ ଦୃଷ୍ଟି ପଡ଼ିଲା। ଦେଖିଲି, ସେଥିରେ ଦୁଇହଳ ଚପଲ ରହିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ବ୍ୟାଗ ଭିତରେ ଠାକୁରଙ୍କ ମହାପ୍ରସାଦ ରଖିଛ, ପୁଣି ସେଥିରେ ଚପଲ ରଖିଛ? ସେହି ବ୍ୟାଗ ନେଇ ମନ୍ଦିରକୁ ଯାଉଛ? ପୁଲିସ ବାଲା ଦେଖିଲେ ବ୍ୟାଗ ଫୋପାଡ଼ି ଦେବେ। ସେମାନେ ଭୟଭୀତ ହୋଇ ମୋ ମୁହଁକୁ ଅନାଇ ରହିଲେ। ମୁଁ ତାଙ୍କୁ କହିଲି, ଭୋଗ ରଖିଥିବା ବ୍ୟାଗ ଭିତରୁ ଚପଲ ବାହାର କରି ଜୋତା ଷ୍ଟାଣ୍ଡରେ ରଖିଦେଇ ଆସ। ଡେରି କର ନାହିଁ, ତୁମ ଭିତରୁ ଜଣେ ଧାଡ଼ିରେ ଠିଆ ହୋଇ ରହିଥା। ସେମାନଙ୍କ ସଂକ୍ଷିପ୍ତ ଉତ୍ତର ଥିଲା, ଜୋତା ଷ୍ଟାଣ୍ଡରେ ଜୋତା ରଖିଲେ ଭିଡ଼ ଭିତରୁ ଆମେ ଆଉ ଜୋତା ନେଇପାରିବୁ ନାହିଁ। ଠାକୁର ରଥ ଉପରକୁ ଉଠିଲେ ମନ୍ଦିର ସାମ୍ନାରେ ବହୁତ ଭିଡ଼ ହୋଇଯାଇଥିବ। ରଥ ଉପରେ ଠାକୁରଙ୍କୁ ଦର୍ଶନ କରି ଆମେ ଆଜି ପୁରୀରୁ ବାହାରି ଯିବୁ। ଏତକ କହି ଦୁଇ ଜଣ ଯାକ ଧାଡ଼ିରୁ ବାହାରିଗଲେ। ଧାଡ଼ି ଆଗକୁ ଆଗକୁ ବଢ଼ୁଥାଏ। ପୁଅକୁ ଧରି ବନ୍ଧୁଙ୍କ ସହ ମନ୍ଦିର ଭିତରେ ପ୍ରବେଶ କଲି। ମନ ଘାଣ୍ଟି ଗୋଳେଇ ହେଉଥାଏ। ପିଲା ଦୁଇଟିଙ୍କୁ ଅପେକ୍ଷା କରି ଏଣେ ତେଣେ ଚାହୁଁଥାଏ। ସେମାନେ ଆଉ ଫେରିଲେ ନାହିଁ। ପହଣ୍ଡି ବିଜେ ଆରମ୍ଭ ହୋଇଯାଇଥାଏ। ମନ ଭରି ଠାକୁରଙ୍କ ପହଣ୍ଡି ବିଜେ ଦର୍ଶନ କଲୁ। ପୂର୍ବ ପରି ସେ ବିଷଣ୍ଣ ଭାବ ମନ ଭିତରେ ନଥିଲା। ଦର୍ଶନ ସାରି ଫେରିଲା ବେଳେ ସେ ପିଲା ଦୁଇଙ୍କ କଥା ମନକୁ ଆନ୍ଦୋଳିତ କଲା। ମୁଁ ସେମାନଙ୍କୁ ଠିକ୍ ପରାମର୍ଶ ଦେଇଥିଲି ତ? ମୋ ପାଇଁ ସେମାନେ ପହଣ୍ଡି ବିଜେ ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି ତ? 2015 ମସିହା, ଏକବିଂଶ ଶତାବ୍ଦୀର ଶ୍ରୀ ବିଗ୍ରହମାନଙ୍କ ପ୍ରଥମ ନବକଳେବର। 1996 ନବକଳେବର ବର୍ଷଠାରୁ ଏବର୍ଷର ବ୍ୟବଧାନ ଦୀର୍ଘ 19 ବର୍ଷ। ମହାକାଳ ସ୍ରୋତରେ ଏଇ 19 ବର୍ଷର ସ୍ଥିତି ହୁଏତ ବିନ୍ଦୁଏ ମାତ୍ର ହୋଇ ବି ନପାରେ। ତଥାପି ତା ଭିତରେ ବିଲୀନ ହୋଇଯାଇଛି କେତେ ସ୍ମୃତି, କେତେ ବିସ୍ମୃତି। ଶ୍ରୀ ବିଗ୍ରହଙ୍କ ଗତ ନବକଳେବର ଦର୍ଶନ ପାଇଁ ଯେଉଁ ପୁଅ ମୋ ସାଙ୍ଗରେ ଯାଇଥିଲା, ଏଥର ନବକଳେବରକୁ ସେ ଆଉ ଏ ଇହଧାମରେ ନାହିଁ। ତା ପାଇଁ ସେଇ ଜଗତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଯେପରି ଭାବରେ ରହିଥାଉ ନା କାହିଁକି, ତା ଆତ୍ମା ଶାନ୍ତି ଲାଭ କରିଥାଉ। ଘଟଗାଁର ସେଇ ପିଲା ଦୁଇଟିଙ୍କ କଥା କେବେ ବି ଭୁଲିବାର ନୁହେଁ।